କିଟ୍ ବିଶ୍ୱବିଦ୍ୟାଳୟରେ ଅନ୍ତର୍ଜାତୀୟ ଗ୍ରନ୍ଥାଗାରିକ ସମ୍ମିଳନୀ ଉଦ୍ଘାଟିତ ହୋଇଛି। ଏହାର ବିଷୟବସ୍ତୁ ରହିଛି "Marching Beyond the Libraries: Leadership, Creativity and Innovation"। 20 ଓ 21 ତାରିଖ 2 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟ ସମେତ ଶ୍ରୀଲଙ୍କା, ରୁଷ ଆଦି ଦେଶର ବହୁ ଖ୍ୟାତିସମ୍ପନ୍ନ ଗ୍ରନ୍ଥାଗାରିକ, ଲାଇବ୍ରେରୀ ବିଶେଷଜ୍ଞ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପ୍ରଫେସର କେପି ସିଂ ଯୋଗଦେଇ କହିଲେ, ବିଗତ 3 ବର୍ଷ ଧରି ଲଗାତାର କିଟ୍ ବିଶ୍ୱବିଦ୍ୟାଳୟରେ ଏହି ସମ୍ମିଳନୀ ଆୟୋଜନ କରାଯାଉଛି। ଏହା ନିଶ୍ଚିତ ଭାବେ ଗ୍ରନ୍ଥାଗାରିକ ଓ ଛାତ୍ରଛାତ୍ରୀଙ୍କ ପାଇଁ ଉପଯୋଗୀ ହୋଇପାରିବ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦାହରଣ ଦେଇ କହିଛନ୍ତି, ମଣିଷ ହୃଦୟରେ ଦୟା ଓ ମାନବିକତା ରହିଲେ ସେ ନିଶ୍ଚିତ ଭାବେ ଭଲ ନେତୃତ୍ୱ ନେଇପାରିବେ। ବିଷୟବସ୍ତୁ ଉପରେ ଆଲୋକପାତ କରି କହିଛନ୍ତି, ନେତା ହେଉଛନ୍ତି ଜଣେ ବ୍ୟକ୍ତି ମାତ୍ର, ଯେଉଁ ପଦ୍ଧତି ଦେଇ ସେ ଆଗକୁ ବଢ଼ନ୍ତି ତାହା ହେଉଛି ନେତୃତ୍ୱ। ବର୍ତ୍ତମାନ ସମୟ ଗ୍ରନ୍ଥାଗାର ବିଜ୍ଞାନର କ୍ଷେତ୍ରରେ କାର୍ଯ୍ୟ କରୁଥିବା ପ୍ରଫେସନାଲମାନଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ଶ୍ରୀଲଙ୍କା କେଲାନିଆ ବିଶ୍ୱବିଦ୍ୟାଳୟର ପ୍ରଫେସର ଡବ୍ଲ୍ୟୁ ଏ ଇରାସୁରିଆ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ଶ୍ରୀ ସାମନ୍ତଙ୍କର କାର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟ ଉପକୁଳପତି ପ୍ରଫେସର ଦେବାଶିଷ ବନ୍ଦୋପାଧ୍ୟାୟ, ସମ୍ମିଳନୀ ନିର୍ଦ୍ଦେଶକ ପ୍ରଫେସର ପାର୍ଥସାରଥୀ ମୁଖୋପାଧ୍ୟାୟ ଓ କିଟ୍ ବିଶ୍ୱବିଦ୍ୟାଳୟ ଗ୍ରନ୍ଥାଗାର ନିର୍ଦ୍ଦେଶିକା ଡକ୍ଟର ବିଜୟଲକ୍ଷ୍ମୀ ରାଉତରାୟ ପ୍ରମୁଖ ଉପସ୍ଥିତ ରହି ବିଷୟବସ୍ତୁର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ।
तक सोसाइटी रहेगी, जब तक सिविलाइजेशन रहेगी, लाइब्रेरीज हैं, लाइब्रेरीज थी, लाइब्रेरीज हैं, लाइब्रेरी रहेंगी। आज लाइब्रेरीज की फॉर्म चेंज हो गई हैं, लाइब्रेरी का फॉर्मेट चेंज हो गया है, बट जो लाइब्रेरी की जो एक खूबसूरती है कि it is a gateway of the knowledge और नॉलेज सोसाइटी को चलाने के लिए अति आवश्यक है। आज भी है, कल भी थी और हमेशा रहेगी। ज़माना हमेशा आता है, जाता रहता है। हाँ, ये सच है कि जैसा कि मैंने कहा कि लाइब्रेरी की बहुत सारी फॉर्मेट चेंज हो गई हैं और आज की जो युवा पीढ़ी है, कहीं ना कहीं लाइब्रेरी से वो दूर हो गया है। ऐसा नहीं है, क्योंकि लाइब्रेरी की फॉर्म चेंज हो गई है। तो आज जो हमारी एक बिल्डिंग के अंदर जो लाइब्रेरी होती थी, वो आपकी मोबाइल में आ गई है, इंटरनेट पे आ गई है। आपके पास जो स्मार्टफोन है, जो 20/7 है, उसके अंदर एक्सेसिबल है। तो लाइब्रेरी का एक्चुअल में जो उद्देश्य है कि जो उसके अंदर इंफॉर्मेशन है, जो उसकी नॉलेज है, वो एक्सेसिबल होनी चाहिए।